ନଦୀ ବନ୍ଧ ଉପରେ କଣ ପଡିଲା ଲୋ ମା, ଯାହାକୁ ଦେଖି ଦୌଡ଼ି ଆସିଛି ପୋଲିସ। କଣ ହେଲା କଣ ହେଲା କହି ଗାଁ ଲୋକଙ୍କୁ ପଚାରି ହେଉଛି। ଆଉ ନଦୀ ବନ୍ଧ ଚାରିପଟେ ଘେରିଯାଇ ପାଣି ଭିତରକୁ ଅନାଉଛି, ଯେ ଦୃଶ୍ୟକୁ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ଏବେ ଗାଁ ଲୋକେ। କାରଣ ନଦୀ ଭିତରୁ ବାହାରୁଥିଲା ପଚା ସଡ଼ା ଗନ୍ଧ। ଏମିତି ନାକ ଫଟା ଦୁର୍ଗନ୍ଧ ଦେଉଥିଲା, ଯେଉଁଥିରେ ଆଖପାଖରେ ବି ଠିଆ ହୋଇପାରୁନଥିଲେ ଲୋକେ। ଚିରା ନାଲି ଶାଢ଼ୀ ଓ ଚପଲକୁ ଦେଖି ବି ବଢିଥିଲା ଲୋକଙ୍କ ସନ୍ଦେହ। ଆଉ ପାଣି ଭିତରେ ଭାସୁଥିଲା ଅଜଣା ମହିଳାଙ୍କର ମୃତଦେହ, ଯାହାକୁ ଦେଖି ଗାଁ ଲୋକେ ଛାନିଆ ହେବା ସହ ସାଙ୍ଗେ ସାଙ୍ଗ ପୋଲିସକୁ ଏନେଇ ଖବର ଦେଇଥିଲେ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମୁଖ୍ୟାଳୟ ନିକଟରେ ଥିବା କାଳୀ ମନ୍ଦିର ଉପରବନ୍ଧ ନିକଟରେ, ଯେଉଁଠାରେ ଏକ ଅଜଣା ମହିଳାଙ୍କର ମୃତଦେହ ପାଣିରେ ଭାସୁଥିବାର ଦେଖି ଦମକଳ ଓ ପୋଲିସକୁ ଖବର ଦେଇଥିଲେ ଲୋକେ। ଆଉ ସାଙ୍ଗେ ସାଙ୍ଗ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବନ୍ଧରୁ ଏବେ ମୃତଦେହକୁ ଉଦ୍ଧାର କରିଛନ୍ତି, ଯେଉଁଥିରେ ମହିଳାଙ୍କର ପଚାସଡ଼ା ମୃତଦେହ ଉଦ୍ଧାର କରାଯାଇ ଏବେ ଅଧିକ ଛାନଭିନ ଆରମ୍ଭ କରିଛି ପୋଲିସ। ତେବେ ଏପର୍ଯ୍ୟନ୍ତ ବି ମହିଳାଙ୍କର କୌଣସି ପରିଚୟ ମିଳିପାରିନାହିଁ। ତେବେ ନଦୀ ବନ୍ଧ ପାହାଚ ନିକଟରେ ଶାଢ଼ୀ, କପଡ଼ା ଓ ଚପଲ ଇତ୍ୟାଦି ପାହାଚରେ ରହିଥିବାର ଦେଖିବାକୁ ମିଳିଛି। ତେବେ ବନ୍ଧ ନିକଟକୁ ଗାଧୋଇବାକୁ ଆସି ମହିଳାଙ୍କର ମୃତ୍ୟୁ ହୋଇଛି କିମ୍ବା ଅନ୍ୟ କିଛି କାରଣ ରହିଛି, ତାର ଅଧିକ ତଦନ୍ତ ଆରମ୍ଭ କରିଛି ଏବେ ପୋଲିସ। ସେପଟେ ମହିଳାଙ୍କ ଶବକୁ ଉଦ୍ଧାର କରାଯାଇ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
ନାଇଁ, ଆମେ ପାଖାପାଖି 7ଟା ବେଳେ, ଆମେ ସକାଳ 7ଟା ବେଳେ ଆମେ ଖବର ପାଇଲୁ ଯେ କାଳୀ ମନ୍ଦିର ବନ୍ଧରେ ଗୋଟେ ଶବଟା ଭାସୁଛି। ତେଣୁ ଇମିଡ଼ିଏଟ୍ ଆମେ ଘଟଣାସ୍ଥଳକୁ ଆସି ଦେଖିଲୁ ଯେ ସତକୁ ସତ ସେ ଜଣେ ମହିଳାଙ୍କର ଶବଟା ଭାସୁଛି। ଆଉ ସ୍ଥାନୀୟ ପୋଲିସଙ୍କର ଉପସ୍ଥିତିରେ ଆମେ ସେ ଶବଟାକୁ ଉଦ୍ଧାର କରି ସ୍ଥାନୀୟ ପୋଲିସକୁ ଜିମା ଦେଇଥିଲୁ।
ଆଇଡେଣ୍ଟିଫାଇ ହେଲାଣି କି?
ନାଇଁ, ସେ ଅଜଣା ଶବ, ଆମେ ତ ଜାଣିପାରୁନୁ, ସ୍ଥାନୀୟ ଲୋକ ମଧ୍ୟ ଚିହ୍ନି ପାରୁନାହାନ୍ତି।
ପରିଚୟ ଜଣାପଡ଼ୁନି?
କୁଚିଣ୍ଡାରୁ ଚତୁର୍ଭୁଜ ଜୟପୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।